ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ଡ୍ରାଇଭର ମହାସଂଘ, ରାସ୍ତାଘାଟ ଜାମ୍, ଯାତ୍ରୀ ଅସନ୍ତୋଷ। ସେପଟେ ଡ୍ରାଇଭର ମହାସଂଘ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ। ପଞ୍ଚଭୂତରେ ବିଲୀନ ହେଲେ ସଙ୍ଗୀତର ମଉଡ଼ମଣି ପ୍ରଫୁଲ୍ଲ କର। ପ୍ରଫୁଲ୍ଲ କରଙ୍କ ବିୟୋଗରେ ସାରା ଓଡ଼ିଶା ସ୍ତବ୍ଧ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଶୋକବାର୍ତ୍ତା। ବିଜୁ ବାବୁଙ୍କ ଶ୍ରାଦ୍ଧ ଜୟନ୍ତୀରେ ରକ୍ତଦାନ ଶିବିର। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀ ଟୁକୁନି ସାହୁଙ୍କ ଆହ୍ୱାନ। ଟିଟଲାଗଡ଼ର ଉନ୍ନତି ହେବା ନେଇ ପ୍ରସ୍ତୁତ କଲେ ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 11 ଦଫା ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର୍ସ ମହାସଂଘ। ସୁରକ୍ଷା, ସମ୍ମାନ ଓ ବୀମା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଧାରଣାରେ ବସିଛନ୍ତି। ଦାବି ପୂରଣ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଏହାକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ନିଜ ନ୍ୟାଯ୍ୟ ଦାବି ପାଇଁ ଲୋୟର ପିଏମ୍ଜି ଛକରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଡ୍ରାଇଭର। ଦାବି ପୂରଣ ନ ହେଲା ଯାଏଁ ରାଜଧାନୀ ଛାଡ଼ିବୁ ନାହିଁ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ କିଛି ମାସ ତଳେ ସଂଘ ପକ୍ଷରୁ ମହାରାଲିର ଆୟୋଜନ କରି ସରକାରଙ୍କ ନିକଟରେ ଦାବିପତ୍ର ଦିଆଯାଇଥିଲା। ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ଆନ୍ଦୋଳନକୁ ଜୋରଦାର କରିଛି ସଂଘ। ଜଣେ ଆନ୍ଦୋଳନକାରୀ କହିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭନ ଦେଖାଇ ବିଦା କରିଦେଲେ। ଏଥର ଆମର ହକ୍ ରାସ୍ତାକୁ ଓହ୍ଲାଇଛୁ। ଆମେ ସରକାରଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ମାଗୁନାହୁଁ। ଆମେ ଡ୍ରାଇଭରଙ୍କ ସୁରକ୍ଷା, ସମ୍ମାନ ଓ ବୀମା ଦାବି କରୁଛୁ। ଆମେ ଡ୍ରାଇଭରମାନେ 10,000 ଟଙ୍କା ଟିଏଲ୍ ବନାଉଛୁ। ଦୁର୍ଘଟଣାରେ ମୃତ୍ୟୁ ହେଲେ ସରକାରଙ୍କ ପକ୍ଷରୁ କିଛି ମିଳୁନାହିଁ। ଡ୍ରାଇଭରଙ୍କ ପାଇଁ ସରକାର 4 ଲକ୍ଷ ଟଙ୍କା ବୀମା ଦେବା କଥା କହିଥିଲେ, ହେଲେ ଏପର୍ଯ୍ୟନ୍ତ ତାହା ଘୋଷଣା ହୋଇନାହିଁ। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ଆମେ ନିଜର ଅଧିକାର ପାଇଁ ଆନ୍ଦୋଳନ କରୁଛୁ।
ଆମର 11 ଦଫା ଯେଉଁ ଦାବି ଥିଲା, ସରକାର ମାନିଲେ ନାହିଁ। ଆମେ ରାଲି ଆସିଥିଲୁ, ସରକାର ମାନିବା ପାଇଁ ବାଧ୍ୟ। ଆଉ ନବୀନ ସରକାର ଆମକୁ ଖାଲି ପ୍ରଶଂସନା ଦେଇ ଦେଇ ସବୁ ଠକି ସାରିଲେଣି। ଆମର ଦାବି କିଛି ପୂରଣ କରୁନାହାନ୍ତି। ତେଣୁକରି ଆମେ ରାଲି କରିଛୁ, ସବୁ ଜାମ୍ କରିଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଉ ଶୁଭିବନି ସେ ପରିଚିତ ସ୍ୱର। ଥମିଗଲା, ନୀରବିଗଲା, ସବୁ ମାୟା ମୋହକୁ ପର କରିଦେଲେ, ବାହୁଡ଼ିଗଲେ କମଳ ଦେଶ ରାଜକୁମାର। ଆରପାରିକୁ ଚାଲିଗଲେ ଓଡ଼ିଆ ସଙ୍ଗୀତ ଆକାଶର ଚିକମିକ ଧ୍ରୁବତାରା ପ୍ରଫୁଲ୍ଲ କର। ସାରା ଓଡ଼ିଶା ତାଙ୍କୁ ଝୁରୁଛି, ବାହୁନୁଛି। ଯୁଗାବସାନ। ଓଡ଼ିଶାକୁ ଆଉ ନିଛକ ଓଡ଼ିଆ ଆପଣଙ୍କୁ ବିଦେଶରେ ପରିଚିତ କରାଉଥିଲେ ନିର୍ଭେଜାଲ ସ୍ୱର। ସେ ସ୍ୱରର ନାଁ ଥିଲା ପ୍ରଫୁଲ୍ଲ କର, ଓଡ଼ିଆ ସଙ୍ଗୀତର ମହାଦ୍ରୁମ। ସଙ୍ଗୀତ ଓ ସାହିତ୍ୟରେ ଧୁରୀଣ ଲକ୍ଷେ ରାଜାର ମଉଡ଼ମଣିଙ୍କୁ ପାଛୋଟି ନେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସେଇଠି ଚାଲିବ ସଙ୍ଗୀତର ଦରବାର। ହାତରେ ପୁଷ୍ପଧନୁ ଧରିବେ ଏ ସଙ୍ଗୀତ ସମ୍ରାଟ। ଦିନେ ନୁହେଁ କି ଦୁଇ ଦିନ, ଓଡ଼ିଆ ସଙ୍ଗୀତ ଦୁନିଆକୁ 6 ଦଶନ୍ଧି ହେବ ସେ ଆଚ୍ଛାଦିତ କରି ରଖିଥିଲେ। ସେ ଥିଲେ ଭିନ୍ନ ଆଉ ନିଆରା। ସାରା ଜୀବନରେ ସଫଳ ବ୍ୟକ୍ତିମାନେ ଯେତିକି ସଫଳତା ପାଇନଥିବେ, ଅଧା ଜୀବନରେ ଢେର ଅଧିକ ସଫଳତା ପାଇଥିଲେ ସଙ୍ଗୀତ ପୁରୁଷ। ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଭାବେ ତାଙ୍କର ଥିଲା ପରିଚୟ। ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ମମତାରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପାଦ ଦେଲେ। ଫିଲ୍ମର 8ଟି ଯାକ ଗୀତ ହେଲା ସୁପରହିଟ୍। ପ୍ରଥମ ସିନେମାରୁ ଚହଳ ପଡ଼ିଲା। ଭଜନ, ଜଣାଣ, ଆଧୁନିକ ଆଉ ଶାସ୍ତ୍ରୀୟ ସଙ୍ଗୀତରେ ସେ ତିଆରି କରିଥିଲେ ନୂଆ ଧାରା। ସେ ଥିଲେ ଟ୍ରେଣ୍ଡ ସେଟର। ଓଡ଼ିଶୀ ସଙ୍ଗୀତକୁ ତାଙ୍କ ଅବଦାନ ଅତୁଳନୀୟ। ବହୁ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଇଁ ସେ ମାଟିର ଦ୍ରୋଣ। କେବଳ ସଙ୍ଗୀତ ନୁହେଁ, ସ୍ତମ୍ଭକାର ଭାବେ ସାଉଁଟା କାହାଣୀରେ ପାଠକଙ୍କୁ ବାନ୍ଧି ରଖୁଥିଲେ ପ୍ରଫୁଲ୍ଲ। ତାଙ୍କ ପରଲୋକରେ ଓଡ଼ିଶା ଜଣେ ଯୁଗ ପୁରୁଷଙ୍କୁ ହରାଇଲା। ସାରା ରାଜ୍ୟ ଆଉ ପ୍ରତିଟି ଓଡ଼ିଆ ତାଙ୍କ ବିୟୋଗରେ ମର୍ମାହିତ। ସମସ୍ତେ ଜାଳୁଛନ୍ତି ଲୁହର ଦୀପାଳି। ଚିର ଅମର ପ୍ରଫୁଲ୍ଲ କର, ଆଉ ସେ ଶବ୍ଦ, ଆଉ ସେ ସ୍ୱର। ପ୍ରଣାମ ଯୁଗପୁରୁଷ, କୋଟି ପ୍ରଣାମ।
ପରିବାରଙ୍କର ସମ୍ପର୍କ, ଆମେ ତାଙ୍କୁ ଡାକୁ ଅଙ୍କଲ। ନାଜିଆ ଆଉ ମୁଁ, ଆମେ ତାଙ୍କୁ ଅଙ୍କଲ ଡାକୁ। ଦୀପୁ ଭାଇନା, ପପୁ ଭାଇନା, ବାପାଙ୍କୁ ଆଲମ କାକୁ ଡାକନ୍ତି। ଆମ ପରିବାରର ସମ୍ପର୍କ କ'ଣ ଆପଣ ବୁଝିପାରୁଥିବେ। ପରିବାରର ମୁରବୀ ଚାଲିଗଲେ। ଓଡ଼ିଶା ପାଇଁ ତ ଯେଉଁ ଲସ୍ ହେଉଛି ହେଉଛି, ହେଲା ହେଲା, ସଙ୍ଗୀତ କ୍ଷେତ୍ରରେ ଗୋଟେ ବିରାଟ ଶୂନ୍ୟ ହେଇଗଲା। ସେ ଜାଗା କେହି ପୂରଣ କରିପାରିବେନି।
Bureau report, DTV Odia. 2 ବର୍ଷ ହେଲା କୋଭିଡ କଟକଣା ପାଇଁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀରେ ଲୋକଙ୍କ ଭିଡ଼କୁ ବାରଣ ଥିଲା। ଖାଲି ବିଧି ରକ୍ଷା ପାଇଁ ସୀମିତଙ୍କ ମଧ୍ୟରେ ପରମ୍ପରା ରକ୍ଷା କରାଯାଉଥିଲା। ଆଉ ସରକାରଙ୍କ ପକ୍ଷରୁ ଏ କୋଭିଡ କଟକଣା ହଟିବା ପରେ ବିଭିନ୍ନ ପର୍ବପର୍ବାଣୀ ଓ ଯାନି ଯାତ୍ରାରେ ଲୋକମାନଙ୍କ ଶ୍ରଦ୍ଧା ଓ ଭିଡ଼ ପରିଲକ୍ଷିତ ହେଉଛି। କଥାରେ ଅଛି, ଓଲକଣା ମେଲଣ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖସରେଶ୍ୱରର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଉତ୍ସବ ଚୈତ୍ର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦାଣ୍ଡ ଯାତ୍ରା ଉତ୍ସବରେ ପ୍ରଭୁ ଶ୍ରୀ ରଘୁନାଥ, ମା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଦାଣ୍ଡ ପ୍ରକମ୍ପିତ ହେଉଥିଲା। ପ୍ରଭୁ ଶ୍ରୀ ରଘୁନାଥ କେଣ୍ଟାଳ ମଲ୍ଲିପୁର ସ୍ଥିତ ମନ୍ଦିରରୁ ବିଳମ୍ବିତ ରାତିରେ ବାହାରି କୋଇଲ ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରକୁ ବିଜେ କରିଥିଲେ।
ଯାହା ହେଉ, ଭଗବାନଙ୍କ ଦୟାରୁ ଆମର ଦାଣ୍ଡଯାତ୍ରା 2019ରେ ହୋଇଥିଲା। ଆଉ 20, 21 ଯେହେତୁ କୋଭିଡ଼ ଥିଲା, କୋଭିଡ଼ କଟକଣା ମଧ୍ୟରେ ଦାଣ୍ଡଯାତ୍ରା ହୋଇନଥିଲା। ଆଉ ସେଇଥିପାଇଁ ଏ ବର୍ଷର ଦାଣ୍ଡଯାତ୍ରା ସ୍ୱତନ୍ତ୍ର ନିଆରା ଭଳି ଲାଗିଲା ଆମକୁ। ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଯେହେତୁ ଆମର ଠାକୁର ହେଉଛନ୍ତି ବାଣୁଆ ଠାକୁର, ଅଲଗା ଜାଗାରେ ଅନ୍ୟ ଠାକୁରମାନଙ୍କୁ, ଅନ୍ୟ ଭଗବାନମାନଙ୍କୁ ଦିଆଯାଏ, ନୈବେଦ୍ୟ ଆକାରରେ ଭୋଗ ଦିଆଯାଏ, ସେ ଜାଗାରେ ଆମର ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ନିକଟରେ ଭକ୍ତମାନେ ବାଣର ନୈବେଦ୍ୟ ଦିଅନ୍ତି। ତେଣୁ ସେଇ ବାଣର ନୈବେଦ୍ୟ ଯେଉଁମାନେ ମାନସିକ ରଖିଥାନ୍ତି କି ମୋର ଗୋଟେ ମନସ୍କାମନା ପୂର୍ଣ୍ଣ ହେବ, ମୁଁ ଭଗବାନଙ୍କୁ କି ଶ୍ରୀ ରଘୁନାଥଙ୍କୁ ଗୋଟେ ବାଣର ନୈବେଦ୍ୟ ଦେବି, ତେଣୁ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ସେମାନେ ଠାକୁରଙ୍କୁ ମାନେ ବାଣ ନୈବେଦ୍ୟ ଦେଇଛନ୍ତି।
ଆଜ୍ଞା, ମୁଁ ତ ଛୋଟବେଳୁ ଦେଖି ଆସୁଛି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ସେଥିପାଇଁ ବହୁତ ଦୁଃଖିତ ବି ଥିଲୁ। ଏ ବର୍ଷ ହେବାରୁ ଆମେ ସମସ୍ତେ ଆସିଛୁ ସାଥୀ ହେଇ। ଆଉ ନା, ଏଇଠି ବହୁତ ମାନସିକ ବାଣ ବହୁତ ପ୍ରଭୁଙ୍କ ପାଖରେ ଭୋଗ ଲାଗେ, ଆଉ ଇଏ ପ୍ରତ୍ୟକ୍ଷ ଦେବତା ତ। ଆଉ
ପ୍ରଭୁଙ୍କ ସାଥିରେ ସୁଆଙ୍ଗୀ ରୂପେ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ, କାଳୀ ଓ ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା ଚରିତ୍ରମାନେ ଆସିଥିଲେ। ଏହି ଦାଣ୍ଡଯାତ୍ରା ସବୁଠୁ ବେଶୀ ଆକର୍ଷଣ ହେଲା କାଳୀଙ୍କ ଉପସ୍ଥିତି ଓ କାଳୀ ନାଚ, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ରାମାୟଣର ସେହି ତ୍ରେତୟା ଯୁଗର ପୁରାଣ ବର୍ଣ୍ଣିତ ଘଟଣା ଗୁଡ଼ିକର ମନରେ ପୁନଃ ପ୍ରତିପାଦିତ ହୁଏ। ଏହି ଦାଣ୍ଡଯାତ୍ରା ଉତ୍ସବରେ ଭକ୍ତର ମାନସିକ ବାଣ ଫୁଟାଇବାର ପରମ୍ପରା କାହିଁ କେବେଠାରୁ ଚାଲି ଆସୁଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଣ ଫୁଟାଇଥାନ୍ତି, ଯାହାକି ସମଗ୍ର ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଯେଉଁ ଦାଣ୍ଡ ଯାତ୍ରାକୁ ଆସି ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଏ।
ଗତ 2 ବର୍ଷ ହେବ ଆମର ଶ୍ରୀ ଶ୍ରୀ ରଘୁନାଥଜୀଉ କେଣ୍ଟାଳ ଠାକୁରଙ୍କ ପାଖରେ ଦାଣ୍ଡଯାତ୍ରା ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁଁ। କିନ୍ତୁ ଏଇ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଏ ଅଞ୍ଚଳର ଲୋକ ସହିତ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ସମସ୍ତ ଜନସାଧାରଣ ଆସି ବେଶ ଉପଭୋଗ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଯାତ୍ରାକୁ ସେମାନେ ଶୃଙ୍ଖଳିତ ଭାବେ କରାଇ ନେଉଛନ୍ତି ଏବଂ ସହଯୋଗ କରୁଛନ୍ତି ଏବଂ ଯାତ୍ରା ଭଲରେ ଅତିବାହିତ ହେଉଛି।
ନାଇଁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏଇଟା ବି ଗୋଟେ ପୁରାଣ ବର୍ଣ୍ଣିତ ମାନେ ଜିନିଷ, ବହୁତ ଲୋକ ଉପଭୋଗ କରୁଛନ୍ତି। ଯେଉଁ ଆମର ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା, ବର୍ତ୍ତମାନ ଏ ବର୍ଷ ପୁଣି ଖୋଲିଛି। ଯାହା ବହୁତ ଲୋକ, ଏମିତି ଲୋକ ବି କୌଣସି ବର୍ଷ 30 ବର୍ଷ ଭିତରେ ମୁଁ ଦେଖିନଥିଲି। ଏବେ ବହୁତ ଲୋକ ହେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀ ରଘୁନାଥ କୋଇଲି ସ୍ଥିତ ଶ୍ରୀ ଦଧିବାମନ ଜୀଉଙ୍କ ନିକଟରେ ପହଞ୍ଚିବା ପରେ ସେଠାରେ ନାଗଫାସ ସୁଆଙ୍ଗୀ ମାଧ୍ୟମରେ ଅଭିନୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରସିଦ୍ଧ ଶ୍ରୀ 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 ରଘୁନାଥଙ୍କ ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳାକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଥିଲା। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାସଳିହତା ଗ୍ରାମର ଇଷ୍ଟଦେବୀ ମା ବାସଳି ଠାକୁରାଣୀଙ୍କର ପୀଠରେ ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହା ହେଉଛି 18ତମ ବାର୍ଷିକ ଉତ୍ସବ ଓ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମ ଆରମ୍ଭ ହେବା ଦିନଠାରୁ ମା ବାସଳୀଙ୍କର ପୂଜାର୍ଚ୍ଚନା ଯଥାବିଧିରେ ଅନୁଷ୍ଠିତ ହେଉଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ସାମିଲ ହେବା ସହିତ ଠାକୁରଙ୍କୁ ବିମାନରେ ଉପବିଷ୍ଟ କରାଇ ସାରା ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଗ୍ରାମ ସଭାପତି ଅରୁଣ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏହି ମାଙ୍ଗଳିକ କାର୍ଯ୍ୟ ହେଉଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ସହ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ମହାନ ଜନନାୟକ ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏନ୍ଏସି କାଉନସିଲର ଧନୁର୍ଧର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରାଦ୍ଧ ଦିବସରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ମଲ୍ଲିକ, ବ୍ଲକ ସଭାପତି ଅଶୋକ ସାହୁ, ବ୍ଲକ ଉପାଧ୍ୟକ୍ଷା ଅନୁସୟା ମହାନ୍ତି, ସନାତନ ପ୍ରଧାନ ପ୍ରମୁଖ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁ ଜନତା ଦଳ 22 ବର୍ଷରେ ପହଞ୍ଚିଛି। ଗାଁକୁ କାମ, ମାକୁ ସମ୍ମାନର ଆହ୍ୱାନ ଦେଇ ବିଜୁ ଜନତା ଦଳ ପଞ୍ଚମ ପାଳି ଶାସନ ସରିବାକୁ ବସିଲାଣି। ବିକାଶମୂଳକ କାର୍ଯ୍ୟ କରି ନିମାପଡ଼ାକୁ ଏକ ନମ୍ବରରେ ପରିଣତ କରିବାକୁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ।
ଥିଲେ। 1997 ମସିହା ଏପ୍ରିଲ ମାସ 17 ତାରିଖରେ ବିଜୁବାବୁଙ୍କ ଦେହାନ୍ତ ହୋଇଥିଲା। ବହୁ ବିଜୁପ୍ରେମୀ ଓ ଶତାଧିକ କର୍ମୀ ଯୋଗଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ 25ତମ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଉଛି, ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତି ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ତାଙ୍କର ଆଜି ତାଙ୍କରି ସେଇ ଶ୍ରାଦ୍ଧ ଦିବସ ଅବସରରେ ଆଜି ତାଙ୍କର ପୂର୍ବରୁ ସେ ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶାର ସମ୍ମାନ ରଖିବା ପାଇଁ ତାଙ୍କର ଯେଉଁ ଆଶା ବିଶ୍ୱାସ ଏବଂ ଯେଉଁଭଳି ଦୃଢ଼ୋକ୍ତି ଥିଲା, ସେଇ କଥାକୁ ଆମେ ପାଥେୟ କରି ତାଙ୍କରି ପ୍ରଭାବରେ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ସେତେବେଳେ ବିଜୁ ପଟ୍ଟନାୟକ ଏଇ ପଞ୍ଚାୟତ ପାଇଁ ଏବଂ ସାରା ଓଡ଼ିଶା ପାଇଁ ବିଭିନ୍ନ ରାଜନୈତିକ ସ୍ତରରେ ଯେଉଁ ପଦକ୍ଷେପ ନେବା ପାଇଁ ଆଶା ରଖିଥିଲେ, ବିଶ୍ୱାସ ରଖିଥିଲେ, ତାହା ଆଜି ସଫଳ ରୂପାୟନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ମୋ ଓଡ଼ିଶା, ମୋ ଦେଶ, ମୋ ମା, ମୋ ମାଟି ଏଭଳି କହିବା ଭଳି ବ୍ୟକ୍ତି କେବଳ ବିଜୁ ପଟ୍ଟନାୟକ ବ୍ୟତୀତ ସାରା ଭାରତବର୍ଷରେ, ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ମଧ୍ୟ କେହି ନଥିଲେ। ଆଜି ତାଙ୍କର ସେଇ କଥା ଗୁଡ଼ିକୁ ଆମେ ମନେ ପକାଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଓଡ଼ିଶାକୁ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଭୂମିଷ୍ଠ ପ୍ରଣାମ କରି ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକ ଆଜି ମହାସମାରୋହରେ ଆମେ ତାକୁ ପାଳନ କରୁଛୁ ବିଜୁ ଜନତା ଦଳ ନିମାପଡ଼ା କାର୍ଯ୍ୟାଳୟଠାରେ, ନିମାପଡ଼ା ବିଜୁ ଜନତା ଦଳ ତରଫରୁ। ଆଜି ପାଳନ କରିବାର ଉଦ୍ଦେଶ୍ୟ, ବିଜୁବାବୁ ଯେଉଁ ଗୋଟିଏ ଯୋଡ଼ିଏ ଜିନିଷ ସେ କହୁଥିଲେ, ଓଡ଼ିଶାର ଇତିହାସକୁ ପୁନର୍ଜୀବିତ କରିବା, ଲୋକମାନଙ୍କ ମନରେ ଆମର ଯେଉଁ ଗୌରବମୟ ଇତିହାସ, ଆମର ଯେଉଁ ସ୍ୱର୍ଣ୍ଣାଭ ଇତିହାସ, ସେ ଇତିହାସ ପ୍ରତି କିପରି ଲୋକମାନେ ଫେର ଲୋକମାନଙ୍କ ମନରେ ସେ ଇତିହାସ ପୁନର୍ଜୀବିତ ହେବ, ଲୋକମାନେ ସେହିପରି ଦୁର୍ଦ୍ଧର୍ଷ ହେଇପାରିବେ ଯାହା ଅତୀତରେ କଳିଙ୍ଗରେ ଥିଲା, ଏବଂ ଗାଁକୁ କାମ, ମାଆକୁ ସମ୍ମାନ, ଏଇ ଯେଉଁ ଜିନିଷ, ଏଇ ଜିନିଷ ଉପରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ସମସ୍ତଙ୍କୁ ସେଥି ବିଷୟରେ ସଚେତନ କରାଉଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୃତ୍ରିମ ଉପାୟରେ ବିରଳ ଅଲିଭ ରିଡେଲ ପ୍ରଜାତିର ସୃଷ୍ଟି। ଏହି ଫୁଟିଥିବା କଇଁଚ ଛୁଆଙ୍କୁ ସମୁଦ୍ର ମଧ୍ୟକୁ ଛଡ଼ାଯାଉଛି। ପ୍ରଜନନର ମାସ ନ ହୋଇଥିଲେ ମଧ୍ୟ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ କଇଁଚଙ୍କ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କୋଣାର୍କ ବନଖଣ୍ଡ ଅଧୀନ କଅଁରପୁର ବେଳାଭୂମିରେ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ବିରଳ ଅଲିଭ ରିଡେଲ ପ୍ରଜାତି କଇଁଚଙ୍କ ଅଣ୍ଡାରୁ ଛୁଆ ଫୁଟିବାର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। କୋଣାର୍କ ବନଖଣ୍ଡ ଅଧୀନ କଅଁରପୁର ଅସ୍ଥାୟୀ ଅଲିଭ ରିଡେଲ ପ୍ରଜନନ କେନ୍ଦ୍ରରେ ଅଣ୍ଡାରୁ ଫୁଟୁଥିବା ଛୁଆଙ୍କୁ ସମୁଦ୍ର ଗର୍ଭକୁ ଛଡ଼ାଯାଉଛି। କୋଣାର୍କରୁ ଜ୍ଞାନରଞ୍ଜନ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପକ୍ଷରୁ ମୁଖା ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 14ଟି ମୁଖା ଯୋଗଦାନ କରିଛନ୍ତି। ସେଥିମଧ୍ୟରୁ ଶଗଡ଼ିଆ ସାହି, ଚାନ୍ଦୁଲି, 42 ମୌଜା, ଭଗତପୁର, ରାଣୀହାଟ, କୁବେର ସାହି, ବିଡ଼ାନାସୀ, ପାଇକ ସାହି, ତୁଳସୀପୁର, ବିଦ୍ୟାଧରପୁର, ରାଜା ବଗିଚା, ରାଣୀହାଟ, ଗୋପାଳ ସାହି, ଶଙ୍କରପୁର, କଲେଜ ଛକ, ପାଟରା ସାହି, ମଙ୍ଗଳାବାଗ, ଖୋଲା ସାହି ସମେତ ସମସ୍ତ ମୁଖା ରାଣୀହାଟ ଦୁର୍ଗା ଘର ପାଖରୁ ବାହାରି କୁବେର ସାହି, ଶଗଡ଼ିଆ ସାହି, ପ୍ରଫେସର ପଡ଼ା ପରିକ୍ରମା କରିସାରିବା ପରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ମେଲଣ ଅନୁଷ୍ଠିତ ହୋଇଥିଲା। କରୋନା ପାଇଁ 2 ବର୍ଷ ହେବ କୌଣସି ମେଲଣ କାର୍ଯ୍ୟକ୍ରମ ହେଉନଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ହୋଇଛି।
ଆଜ୍ଞା, ନୂତନ ବର୍ଷ ମହାସଂକ୍ରାନ୍ତି, ବିଶ୍ୱ ସଂକ୍ରାନ୍ତିର ନବବର୍ଷ ଉପଲକ୍ଷେ ଆମେ ଜାଣୁ ଯେ ମା ବିଶ୍ୱ ସେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଏବଂ ଏଇଟା ଶହ ଶହ ବର୍ଷ ପୂର୍ବପୁରୁଷ ଆମର ବାପା ଦାଦି ଅମଳରୁ ହେଇ ଆସିଛି। ଏଇଟା କଟକ ସହରରେ ସର୍ବପ୍ରଥମ କହିଲେ ଶଗଡ଼ିଆ ସାହି ହନୁମାନ ମନ୍ଦିର। ତାଙ୍କ ସ୍ଥାନ ଯେ କଟକ ସହର 16 ଦିଗ ଭାଗର ଏଇ ହନୁମାନ ମୁଖା ମେଲଣ ନିମନ୍ତେ ଆମେ ସ୍ଥାନପତି ସଙ୍କଟମୋଚନ ହନୁମାନଙ୍କ ନିମନ୍ତେ ରକ୍ଷା କରାହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମୁଛି ମା ଝାରି କୁଆନ୍ଦେଇଙ୍କ ବାର୍ଷିକ ଯାତ୍ରା। ଜିଲ୍ଲା ଓ ଜିଲ୍ଲା ବାହାରୁ ଛୁଟୁଛି ଭକ୍ତଙ୍କ ସୁଅ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତର ବଡ଼ ବେରଣା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଝାରି କୁଆନ୍ଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମହାଆଡ଼ମ୍ବରରେ ଯାତ୍ରା ପାଳନ କରାଯାଉଛି। ମା ଝାରି କୁଆନ୍ଦେଇଙ୍କ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମା ଝାରି କୁଆଦେଇଙ୍କ ଯାତ୍ରା ଉପଲକ୍ଷେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକାରିଣୀ ଅଗସ୍ତି ବେହେରା ଓ ଜିଲ୍ଲା ପରିଷଦ ଯଶୋବନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ ଓ ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିଲ କୁମାର ପ୍ରଧାନ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିବା ବେଳେ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ରାଜା ରାଜୁଆଡ଼ ଅମଳରୁ ଏହି ଯାତ୍ରା ହୋଇଆସୁଛି। ଗ୍ରାମର ସଭାପତି ରଞ୍ଜନ ଭୋଇ, ରବି ବେହେରା, ସତ୍ୟନନ୍ଦ ଭୋଇ, ରଣଜିତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଛେଣ୍ଡିପଦାରୁ ଭୁବନ ଭୋଇଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିବ ଓ ବିଷ୍ଣୁଙ୍କ ଦମନକ ଚତୁର୍ଦ୍ଦଶୀରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶ୍ରୀ ତୀର୍ଥେଶ୍ୱରଙ୍କ ଯାତ୍ରା ସମ୍ପନ୍ନ ହୋଇଛି। ସନ୍ଧ୍ୟା ଧୂପ ପରେ ମନ୍ଦିର ଚୂଡ଼ାରେ ମହାଦୀପ ଉଠି ସାରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ ମହାସ୍ନାନ କରାଯାଇ ଯାତ୍ରା ବେଶରେ ତ୍ରିପଣ୍ଡ ଲାଗି ହୋଇ ଯାତ୍ରା ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ ସିଦ୍ଧି ଗଣେଶଙ୍କ ପାଖରେ ନଡ଼ିଆ ଭଙ୍ଗାଯାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ଦେବୀ ଦୁର୍ଗା ଓ ମା ପାର୍ବତୀ ସୁସଜ୍ଜିତ ପାଲିଙ୍କିରେ ବିଜେ କରି ପବିତ୍ର ବିନ୍ଦୁସାଗର ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ତୀର୍ଥେଶ୍ୱର ମନ୍ଦିରକୁ ଯାତ୍ରା କରି ମନ୍ଦିର ସମ୍ମୁଖରେ ଥିବା ସିଂହାସନକୁ ବିଜେ କରିଥିଲେ। ସେଠାରେ ପୂଜାପଣ୍ଡା ସେବାୟତ ବିଜୟ କୁମାର ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇ ଆଳତି ପ୍ରଦାନ କରାଯାଇଥିଲା। ପରିଶେଷରେ ମଶାଲ ସହ ଘଣ୍ଟ ଘଣ୍ଟା ଏବଂ କାହାଳିର ଘରଘର ନାଦରେ ସମସ୍ତ ଦେବାଦେବୀଙ୍କ ସହିତ ମହାପ୍ରଭୁ ଶ୍ରୀ ତୀର୍ଥେଶ୍ୱରଙ୍କ ସହ ଭେଟ ଆଳତି ସମ୍ପନ୍ନ ହୋଇଥିଲା। ଏଥିରେ ଅନ୍ୟ ସମସ୍ତ ସେବାୟତମାନେ ମଧ୍ୟ ସେବା ପ୍ରଦାନ କରିଥିଲେ। ଏହି ନୀତି ପରେ ସମସ୍ତ ଦେବାଦେବୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପରେ ବଡ଼ସିଂହାର ନୀତି ସମ୍ପନ୍ନ ହୋଇ ରାତ୍ର ପହୁଡ଼ ହୋଇଥିଲା। ଭୁବନେଶ୍ୱର ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବ୍ଲକ ହରିପୁରଠାରେ ଥିବା ମା ସାହାଡ଼ା ସୁନ୍ଦରୀଙ୍କ ବାର୍ଷିକ ଉତ୍ସବ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମନ୍ଦିର କମିଟିର ସଭାପତି ସୌଭାଗ୍ୟ କୁମାର ସନାତନ ଆଗଳା ସିଂ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ସାମଲ ପ୍ରମୁଖ ଉପସ୍ଥିତ ରହି ମାଙ୍କ ମହିମା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଇଏ ଯଜ୍ଞ ଏଠି ଯେଉଁ ମାଆଙ୍କ ପୀଠରେ ହେଉଛି, ଇଏ 27 ବର୍ଷ ହେଲା ଯଜ୍ଞ ହେଉଛି। ପ୍ରଥମେ ଏଠି ମା ଗୋଟେ ଛୋଟିଆ ଆସି ସାହାଡ଼ା ଗଛ ମୂଳେ ଥିଲେ। ତାପରେ ଆମେ ଏଠି ଗୋଟେ ସମସ୍ତେ ମିଶିକି ଆଖପାଖ ଅନ୍ତତଃ 10 5 10 ଖଣ୍ଡ ଗାଁର ସମସ୍ତ ବରିଷ୍ଠ ନାଗରିକ ପିଲାମାନଙ୍କୁ ସମସ୍ତଙ୍କ ସହଯୋଗରେ ଯଜ୍ଞ କରିବାକୁ ପ୍ରସ୍ତାବ ନେଲୁ ଏବଂ ଯଜ୍ଞ ଆରମ୍ଭ ହେଲା। ତାପରେ ଏ ଯେଉଁ ଅଛନ୍ତି ମୋ ପଛପଟରେ ତ୍ରିଲୋଚନ ଜେନା ଯିଏ ଅଛନ୍ତି, ତାଙ୍କ ସହଯୋଗରେ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ 4 5 ଗାଁର ଆମେ ଗୋଟେ ମନ୍ଦିର କଲୁ ଏବଂ ସେ ମନ୍ଦିର ପରେ ସ୍ୱତନ୍ତ୍ର ପୂଜା ପଦ୍ଧତି ସବୁଦିନ ଚାଲିଛି ଏବଂ ଯଜ୍ଞ ମଧ୍ୟ ଆଜିକି 27 ବର୍ଷ ହେଲା ଚାଲିଛି ଏବଂ ପରିଚାଳନା କମିଟି ମଧ୍ୟ କରାହେଇଛି ଏବଂ ଏଠି ମଧ୍ୟ ଗୋଟେ ଘର ବି କରାହେଇଛି। ଯେହେତୁ ପାଟ ମଧ୍ୟରେ ଘର କରାହେଇଛି, ଆହୁରି ଆବଶ୍ୟକତା ଅଛି। ଆଜି ଆମେ ଡାକିଛୁ ବିଧାୟକଙ୍କୁ, ସେଇ ପ୍ରକାର ଆମେ ତାଙ୍କୁ ସୁବିଧା ଦେବୁ ଏବଂ ତାଙ୍କୁ ଡିମାଣ୍ଡ ଦେବୁ ଯେ ୟାର ବିକାଶ ପାଇଁ, ଏ ସୌନ୍ଦର୍ଯ୍ୟକରଣ ପାଇଁ ଆଉ କିଛି ସେ ଦାନ ଦେଲେ ଆମେ ଏଠି ଅଧିକ କଥା କରିପାରିବୁ।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ଅନୁସରଣରେ ଯେଉଁମାନେ ଆସିଛନ୍ତି, ରୋଗୀମାନେ ଆସିଛନ୍ତି, ଏମିତି ଅଧିଆ ପଡ଼ିଛନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରିଛନ୍ତି। ଆଉ ଏଠି ଜଣେ ସାଧୁ ବାବା ରହିଥିଲେ। ସେ ସାଧୁ ବାବାଙ୍କର ମାଆଙ୍କ ଆଶ୍ରିତରୁ ସେ ଏମିତି ଫଳ ଲାଭ କରିଥିଲେ, ସେ ଜାଣି ମାନେ ବାକ୍ୟ ସିଦ୍ଧି କରିଥିଲେ। ସେ ଯାହା କହନ୍ତି ତାହା ଅଚିରେ ଫଳବତୀ ହୁଏ, ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି। ଆଉ ଏହାପରେ କିଛି ଦିନ ପରେ ଏଠି କେଶ ବାବା ନାମକ ଜଣେ ଆମର ଏଇ ବ୍ରାହ୍ମଣ ସାଧୁ ବାବା, ସେ ଏଠି ଯଜ୍ଞ କରିବାର ମନୋନୀତ ନେଲେ ଏବଂ ପ୍ରାୟ 27 28 ବର୍ଷ ତଳରୁ ସେ ଯଜ୍ଞ କର୍ମ କରିବା ପାଇଁ ଆରମ୍ଭ କଲେ ଏବଂ ଯଜ୍ଞ ପାଇଁ ନିମନ୍ତ୍ରିତ ମଧ୍ୟ ବ୍ରାହ୍ମଣମାନଙ୍କୁ କଲେ ଏବଂ ଏଠାକାର ଆମର ହରିପୁର ବାସିନ୍ଦା, ପଡ଼ୋଶୀ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଏଠି ଗୋଟେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କଲେ।
ଯେଉଁ ସାହାଡ଼ା ସୁନ୍ଦରୀ ମାଙ୍କର ପୀଠରେ ଯେଉଁ ଯଜ୍ଞ ହେଉଛି, ଏ ପୀଠ ହେଉଛି 500 ବର୍ଷ ପୁରୁଣା ମାଙ୍କର ଏ ବିଜୟସ୍ଥଳୀ। ଏ ପୀଠରେ ପ୍ରଥମେ ଗୋଟେ ଗଛ ମୂଳରେ ମା ଅବସ୍ଥାପିତ ହେଉଥିଲେ। କାଳକ୍ରମେ ଏଇ ପଞ୍ଚାୟତର ଲୋକମାନେ ଏଠି ବଡ଼ଚଣା ଆଉ ବରୀ, ରସୁଲପୁର ତିନିଟା ବ୍ଲକ ଆଉ ବଡ଼ଚଣା ବରୀ ଦୁଇଟା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ମଧ୍ୟସ୍ଥଳୀ। କାଳକ୍ରମେ ଏଇ ଅଞ୍ଚଳର ଲୋକମାନଙ୍କର ଯେଉଁ ଜମି ଦାନ କଲେ, ତାପରେ ଆସ୍ତେ ଆସ୍ତେ ଏଠି ଘର ମଧ୍ୟ ହେଲା, ଯଜ୍ଞକୁଣ୍ଡ ହେଇଛି, ମନ୍ଦିର ମଧ୍ୟ ମାଙ୍କର ହେଇଛି। ନିକଟରେ ତାରିଣୀ ମନ୍ଦିର, ହନୁମାନ ମନ୍ଦିର ମଧ୍ୟ ଅଛି। ତେଣୁ ଆମେ ଏଇ ତିନି ବ୍ଲକର ସମସ୍ତ ଯେଉଁ ରହିଛନ୍ତି ବ୍ଲକର
ପଞ୍ଚାୟତର ବାସୀ ଆଉ 2 ଜଣ ବିଧାୟକ ଆମେ ମଧ୍ୟ ଅଛୁ, ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀ ମହୋଦୟ। ଆମେ ସମସ୍ତଙ୍କର ଉଦ୍ୟମ ରହିବ ଏ ମନ୍ଦିର କେମିତି ଆହୁରି ଆଗକୁ ଉନ୍ନତିକରଣ କରାଯିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱଜନନୀ ସୃଷ୍ଟିର ଆଦିଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ବାସନ୍ତୀଙ୍କ ନବରାତ୍ର ପୂଜା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରାଯାଇଛି। ଏହି ପୂଜା 9 ଦିନ ଧରି ପାଳନ କରାଯିବା ସହିତ ମାଙ୍କୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଓ ବେଶରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ପୂଜାକୁ ବରିଷ୍ଠ ପଣ୍ଡିତ ଚିତ୍ତରଞ୍ଜନ ଶତପଥୀ ତଥା ଅନ୍ୟତମ ପୂଜକ ବାପି ପଣ୍ଡାଙ୍କ ଦ୍ୱାରା ଯଥାବିଧି ସମ୍ପନ୍ନ ହୋଇଥିଲା। ଏଥିରେ ସୂର୍ଯ୍ୟ ପୂଜା, ଧେନୁ ପୂଜାଙ୍କ ସହ ମାଙ୍କ ଷୋଡ଼ଶ ଉପଚାରେ ପୂଜା କରାଯାଇ ଚଣ୍ଡୀ ପାଠ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସପ୍ତଶତୀ ଚଣ୍ଡୀ ହୋମ ସମ୍ପନ୍ନ ହେବା ସହ ଭୋଗ ନୈବେଦ୍ୟ ଏବଂ ଆଳତୀ ତଥା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ପୂଜାକୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ପରେଶ ନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ପୂଜା ଚଳିତ ବର୍ଷ ଏହାର ପରିଚାଳନା ଟ୍ରଷ୍ଟି ଭବଗ୍ରାହୀ ଶାନ୍ତି, ଟ୍ରଷ୍ଟି କୁମୁଦିନୀ ପଣ୍ଡା, ଚନ୍ଦ୍ରଶେଖର ସିଂଘୁଟି, ସଭାପତି ରତିକାନ୍ତ ପାଢ଼ୀ, ସାଧାରଣ ସମ୍ପାଦକ ଉଦୟ ଶାନ୍ତି ପ୍ରମୁଖ ପରିଚାଳନା କରିଥିବା ବେଳେ ଓଆଇସିର ସଦସ୍ୟ ପ୍ରତାପ ମିଶ୍ର, ଭବାନୀ ବକ୍ସି, ସୁମନ ଦାସ, ବନଜ୍ୟୋତ୍ସ୍ନା ପାଢ଼ୀ, ବାସନ୍ତୀ ତ୍ରିପାଠୀ, ସତ୍ୟସୁନ୍ଦର ପଣ୍ଡା, ପ୍ରଶାନ୍ତ ବିଦ୍ୟାଧର, ଅଜୟ ସାମନ୍ତରାୟ, ଗଦାଧର ବରାଳ, କିଶୋର ପ୍ରଧାନ, ଅକ୍ଷୟ ସାହୁ ଏବଂ ଉମାଶଙ୍କର ପଟ୍ଟନାୟକଙ୍କ ସହିତ ଓଆଇସିର ସମସ୍ତ କର୍ମକର୍ତ୍ତା ଏହି ପୂଜାରେ ପରିଚାଳନାରେ ସହାୟତା କରିଥିଲେ। ବିଗତ ବର୍ଷ ଧରି ଚଳିତ ବର୍ଷ ମଧ୍ୟ ଓଆଇସି ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 15 ବର୍ଷ ଧରି ଏହି କାର୍ଯ୍ୟକ୍ରମ ହୋଇଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଓଆଇସିର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ପୂଜାର୍ଚ୍ଚନା ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ମଧ୍ୟ ସମାଗମ ହୋଇଥିଲା। ଓଆଇସି ପକ୍ଷରୁ ବର୍ଷ ତମାମ ଅନ୍ୟାନ୍ୟ ସାମାଜିକ ତଥା ସେବାମୂଳକ କାର୍ଯ୍ୟକ୍ରମ ସହିତ ଏହି ନବରାତ୍ର ପୂଜା କରିଆସୁଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସେଠାରୁ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 101 ଜଣ ରକ୍ତଦାନ କରିଛନ୍ତି। ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ବିଜୁ ଛାତ୍ର ଜନତା ଦଳର ସଭାପତି ଆଶୁତୋଷ ମିଶ୍ର, ମିଲନ କୁମାର ବାରିକ, ଚନ୍ଦ୍ର ବଦନ ପୁରୋହିତ, ବନମାଳୀ ବେହେରା ଏବଂ ଅନ୍ୟ ବିଜୁ ଜନତା ଦଳର ସଦସ୍ୟ। ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ପରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଶପଥ ପାଠ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ସମର୍ଥିତ ପ୍ରାର୍ଥୀଙ୍କୁ ଶପଥ ପାଠ କରାଇ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଇ ଲୋକଙ୍କ ପ୍ରିୟଭାଜନ ହେବା ସହ ବିକାଶମୂଳକ କାର୍ଯ୍ୟକୁ କିପରି ଆଗକୁ କରାଯିବ ସେ ଦିଗରେ କାମ କରିବାକୁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ମଞ୍ଚ ପରିଚାଳନା କରିଥିଲେ ବିଜେଡିର ତୁଙ୍ଗ ନେତା ରଞ୍ଜିତ ପୃଷ୍ଟି। ସଭା ଆରମ୍ଭରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତା ବିଶି ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇ ମଞ୍ଚକୁ ନିମନ୍ତ୍ରିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଟିଟିଲାଗଡ଼, ସଇଁତଳା, ଗୁଡଭେଲା ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ, ସରପଞ୍ଚ, ଟିଟିଲାଗଡ଼ର ପୌର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜୁରୀ ଜାଲ, 10 ଜଣ ବିଜେଡି ୱାର୍ଡ ମେମ୍ବର, ତୁଷୁରା ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ଜୋରଦାର ବକ୍ତବ୍ୟ ପ୍ରଦାନ କରି ଆଗକୁ ଦଳ ଆହୁରି ଶକ୍ତିଶାଳୀ ହୋଇ ବିରୋଧୀଙ୍କୁ ଉଚିତ ଜବାବ ଦେଇ ବିଜୁ ଜନତା ଦଳ ବିଜୟୀ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅରୁଣ କୁମାର ମିଶ୍ର, ପ୍ରେମ ଜୈନ, ଶ୍ୟାମାପ୍ରସାଦ କରିଆ, ରାଜେଶ ପ୍ରଧାନ ପ୍ରମୁଖ। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ଡ୍ରାଇଭର ମହାସଂଘ, ରାସ୍ତାଘାଟ ଜାମ୍, ଯାତ୍ରୀ ଅସନ୍ତୋଷ। ସେପଟେ ଡ୍ରାଇଭର ମହାସଂଘ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ। ପଞ୍ଚଭୂତରେ ବିଲୀନ ହେଲେ ସଙ୍ଗୀତର ମଉଡ଼ମଣି ପ୍ରଫୁଲ୍ଲ କର। ପ୍ରଫୁଲ୍ଲ କରଙ୍କ ବିୟୋଗରେ ସାରା ଓଡ଼ିଶା ସ୍ତବ୍ଧ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଶୋକବାର୍ତ୍ତା। ବିଜୁ ବାବୁଙ୍କ ଶ୍ରାଦ୍ଧ ଜୟନ୍ତୀରେ ରକ୍ତଦାନ ଶିବିର, ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀ ଟୁକୁନି ସାହୁଙ୍କ ଆହ୍ୱାନ। ଟିଟିଲାଗଡ଼ର ଉନ୍ନତି ହେବା ନେଇ ପ୍ରସ୍ତୁତ କଲେ ଯୋଜନା। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।